ଚାଲନ୍ତୁ ଆଜି ଗୁଲୁଗୁଲା ବନେଇବା। ପ୍ରଥମେ କିଛି ସୁଜି ଆଉ କିଛି ଅଟା ନେଇଯିବା। ତା ଦେହରେ କିଛି ତେଲ, ଖାଇବା ସୋଡ଼ା, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଖାସ୍ତା କରିନେବା। ଦେଖନ୍ତୁ, ଏମିତି ତାକୁ ମୁଠା କରିବେ। ଯଦି ମୁଠା ହେଲା, ଜାଣିବେ ଖାସ୍ତା ହୋଇଛି। ଖାସ୍ତା ହେଇସାରିଲା ପରେ କିଛି ପାଣି ଦେଇ ତାକୁ ଚକଟି ଦେବା। ତାପରେ ତାକୁ କଭର୍ କରି ରଖିଦେବା। 2-3 ଘଣ୍ଟା ପରେ ତାକୁ ଅଳ୍ପ କିଛି ଗରମ ଥିବା ତେଲରେ ପକାଇବା। ଦେଖନ୍ତୁ, ଏବେ ମୁଁ ପକାଇ ଦେଇଛି। ତେଲ ମୋର ଟିକେ ଅଧିକ ଗରମ ହେଇଥିଲା, ସେଥିପାଇଁ ଟିକେ ଲାଗିଗଲା। ଦେଖନ୍ତୁ, ଗୁଲୁଗୁଲାର ରଙ୍ଗ ବଦଳିଗଲା। ଦେଖନ୍ତୁ, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ମୁଁ ଆଉ ଥରେ ପକାଇଲି। ଦେଖନ୍ତୁ, ଗୁଲୁଗୁଲା ଏବେ ହେଇଗଲା।